ନମସ୍କାର ଦର୍ଶକ ବନ୍ଧୁ, ମୁଁ ହରେକୃଷ୍ଣ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ହରେକୃଷ୍ଣ ମୋଟିଭେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଆଲୋଚନା କରିବା ସଫଳତା ବା ସକ୍ସେସ୍ ବିଷୟରେ। ସଫଳତା ବା ସକ୍ସେସ୍ ଭାବିଦେବା ବା କହିବା ବହୁତ ସହଜ, କିନ୍ତୁ ସଫଳତା ଲାଭ କରିବା ବହୁତ କଷ୍ଟ। କୌଣସି କାମରେ ସଫଳତା ପାଇବାକୁ ହେଲେ ପ୍ରଥମେ ନିଜର ଟାର୍ଗେଟ୍ ବା ଗୋଲ୍ ତିଆରି କରନ୍ତୁ, ତାପରେ ପ୍ରାକ୍ଟିସ୍ ବା ଅଭ୍ୟାସ ଜାରି ରଖନ୍ତୁ। ସଫଳତାର ରାସ୍ତା ସମସ୍ତଙ୍କ ଠାରୁ ଅଲଗା। ସମସ୍ତେ ଯେଉଁ ରାସ୍ତାରେ ଯାଉଛନ୍ତି, ସେ ରାସ୍ତାଠାରୁ ଆପଣଙ୍କ ରାସ୍ତା ଅଲଗା। ସବୁବେଳେ ଆପଣଙ୍କ ରାସ୍ତା ସେମାନଙ୍କ ଠାରୁ ଅଲଗା କରନ୍ତୁ। ଏ ରାସ୍ତାରେ ଆପଣ ଏକା ଚାଲନ୍ତୁ। ନିଜର ଟାର୍ଗେଟ୍ ବା ଗୋଲ୍ ବିଷୟରେ ଅନ୍ୟମାନଙ୍କ ଆଗରେ କେବେ ବି ଆଲୋଚନା କରନ୍ତୁ ନାହିଁ। ଯଦି କେବେ କାହା ଆଗରେ ଆଲୋଚନା କରୁଛନ୍ତି, ତାହେଲେ ଆପଣ କରୁଥିବା କର୍ମ କୌଣସି କାରଣରୁ ଆପଣ ଫେଲୁଅର୍ ହେଲେ ସେ ଆପଣଙ୍କ ସିକ୍ରେଟକୁ ଅନ୍ୟମାନଙ୍କ ଆଗରେ ସମାଲୋଚନା କରିବ, ଯାହାକି ପରେ ପୁଣି ଆପଣଙ୍କ ମାନସିକ ଦୁଶ୍ଚିନ୍ତା ବଢ଼ାଇବାର କାରଣ ହେବ। ଜୀବନରେ ସକ୍ସେସ୍ ବା ସଫଳତମ ବ୍ୟକ୍ତି ହେବାକୁ ହେଲେ ଫେଲୁଅର୍କୁ କେବେ ଡରନ୍ତୁ ନାହିଁ। Failure is the first way of success. ପ୍ରତ୍ୟେକ କାମରେ ସଫଳତା ପାଇବାକୁ ହେଲେ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତିଟି ମୋଡ଼ରେ ସମସ୍ୟା ଆସିବ ହିଁ ଆସିବ, ଆଉ ତାକୁ ସମାଧାନ କରି ବାଟ ଚାଲିବାକୁ ପଡ଼ିବ। ଜୀବନ ମାନେ ତ ସମସ୍ୟା ଆସିବ ହିଁ ଆସିବ, ଆଉ ସମସ୍ୟା ଆସିଲେ ସମାଧାନର ରାସ୍ତା ଖୋଲିବ। ଯେଉଁଠି ସମସ୍ୟା ନାହିଁ ତ ସେଠି ସମାଧାନ ମଧ୍ୟ ନାହିଁ, ଆଉ ସଫଳତା ଏସବୁର ଉର୍ଦ୍ଧ୍ୱରେ। ଲୋକମାନଙ୍କର ପ୍ରକୃତି, ସେମାନେ କହିବେ। ଆପଣ ଯେଉଁ ରାସ୍ତାରେ ଯାଆନ୍ତୁ, ସେମାନେ ଆପଣ କରୁଥିବା କର୍ମକୁ ଭୁଲ ବୋଲି କହିବେ। ଯଦି ଆପଣ ତାଙ୍କ କଥା ଶୁଣି ଅଟକି ଯିବେ, ତାହେଲେ ଆପଣ ଚାହୁଁଥିବା ଜାଗାରେ କେବେ ପହଞ୍ଚି ପାରିବେ ନାହିଁ। ଆପଣ ଯେଉଁ କର୍ମ କରୁଥାନ୍ତୁ ନା କାହିଁକି, ସେ କର୍ମକୁ ସଫଳତା କରିବାକୁ ବା ଆପଣଙ୍କ କର୍ମକୁ ସକ୍ସେସ୍ କରିବାକୁ ନିଜର କର୍ମକୁ କଣ୍ଟିନ୍ୟୁ କରି ଚାଲନ୍ତୁ। ଯେଉଁମାନେ ଆଜି ଆପଣଙ୍କୁ ମନା କରୁଛନ୍ତି, ସେମାନେ ହୁଏତ ଆପଣଙ୍କ ବିଷୟରେ ବା ଆପଣ କରୁଥିବା କର୍ମ ବିଷୟରେ ତାଙ୍କର ଅଭିଜ୍ଞତା ନାହିଁ ଅଥବା କମ୍ ଅଛି, କିମ୍ବା ଆପଣ କରୁଥିବା କର୍ମ ବିଷୟରେ ସେମାନଙ୍କୁ ଆଦୌ ଜଣା ହିଁ ନାହିଁ, ସେଥିପାଇଁ ସେ ଆପଣଙ୍କୁ ମନା କରୁଛନ୍ତି। ତେଣୁ ତାଙ୍କ କହିବା ଅନୁସାରେ ଆପଣ ସେ କାମକୁ କେବେ ବନ୍ଦ କରନ୍ତୁ ନାହିଁ। ନିଜର କର୍ମ କରିଚାଲନ୍ତୁ, କଣ୍ଟିନ୍ୟୁଅସଲି ଅଭ୍ୟାସ ଜାରି ରଖନ୍ତୁ। ଦେଖିବେ, ଆପଣ ଚାହୁଁଥିବା ଜାଗାରେ ଆପଣ ପହଞ୍ଚି ସାରିଥିବେ। ଆଉ ଆପଣ ଯେତେବେଳେ ସଫଳତାର ଶୀର୍ଷରେ ଥିବେ, ସେତେବେଳେ ଆପଣଙ୍କୁ ମନା କରୁଥିବା ଲୋକମାନେ ଆପଣଙ୍କ ପଛରେ ଦିନେ ତାଳି ମାରିବେ ଆଉ ବାହା ବାହା କରିବେ। ସଫଳତା ପାଇବାକୁ ହେଲେ ନିଜର ସ୍ୱପ୍ନ ପଛରେ ପାଗଳଙ୍କ ପରି ଧାଇଁବାକୁ ପଡ଼ିବ। ମାନେ ନିଜର କର୍ମ ପଛରେ ଲାଗି ରୁହନ୍ତୁ। ଛୋଟ ପିଲାଟିଏ ବାରମ୍ବାର ତଳେ ପଡ଼ିବା ସତ୍ତ୍ୱେ ତାପରେ ବି ସେ ଉଠି ଚାଲିବାକୁ ଚେଷ୍ଟା କରେ ଏବଂ ଦିନେ ସେ ଚାଲିଥାଏ। ବେଳେବେଳେ ଅନେକ ଘଟଣା ଆମ ଚତୁଃପାର୍ଶ୍ୱରେ ଘଟିଯାଉଛି, ଆମେ କିନ୍ତୁ ଅନଭିଜ୍ଞ, ସେ ବିଷୟରେ କେବେ ଧ୍ୟାନ ଦେଇନଥାଉ। ସଫଳତାର ଗୋଟିଏ କାହାଣୀ ଆଜି ଆମେ ପିମ୍ପୁଡ଼ି ଠାରୁ ଶିଖିବା। ପିମ୍ପୁଡ଼ି ଏକ ଚମତ୍କାର ଜୀବ। ସେ ସଦାସର୍ବଦା ନିଜର କର୍ତ୍ତବ୍ୟ ପଥରେ ଆଗେଇ ଚାଲିଥାଏ। ତା ଚିନ୍ତାଧାରା ସବୁବେଳେ ପଜିଟିଭ୍ ଚିନ୍ତାଧାରା, ସବୁବେଳେ ଚଳଚଞ୍ଚଳ ଓ ଗତିଶୀଳ। ପିମ୍ପୁଡ଼ି ଯେତେବେଳେ ଖାଦ୍ୟ ସଂଗ୍ରହ ପାଇଁ ଯାଉଥାନ୍ତି, ସେତେବେଳେ ସେମାନେ ଶାନ୍ତି ଶୃଙ୍ଖଳାର ସହିତ ବା ଡିସିପ୍ଲିନ୍ ଭାବରେ ଏଣେ ତେଣେ ନଯାଇ ଗୋଟିଏ ଧାଡ଼ିରେ ଯାଇଥାନ୍ତି। ତାଙ୍କର ଫିଲୋସଫି ଚିନ୍ତାଧାରା ଆମ୍ଭମାନଙ୍କ ଠାରୁ ଢେର ଗୁଣ ଅଧିକ। ଗ୍ରୀଷ୍ମ ଋତୁ ଆସିଲେ ଆଗକୁ ବର୍ଷା ଦିନ ଆସିବ, ଏଥିପାଇଁ ସେମାନେ ବ୍ୟସ୍ତ ଓ ଚଳଚଞ୍ଚଳ ହୋଇ ଖାଦ୍ୟ ସଂଗ୍ରହରେ ଲାଗିଥାନ୍ତି। ତାଙ୍କ ଯିବା ବାଟରେ ଆପଣ ଗୋଟିଏ କାଠି ପକାଇ ଦିଅନ୍ତୁ, ସେ ସାଇଡ଼୍ କାଟି ବାଟ ଚାଲିଯିବେ। ପୁଣି ଗୋଟିଏ କାଠ ଗଣ୍ଡି ପକାଇ ଦିଅନ୍ତୁ, ତା ଉପରେ ଚଢ଼ି ପାର ହୋଇଯିବେ। ଆଗରେ ପାଦ ରଖିଦିଅନ୍ତୁ, ସେ ପୁଣି ସାଇଡ଼୍ କାଟି ନିଜ ରାସ୍ତାରେ ଚାଲିଯିବେ। ଆପଣ ଯେତେ ବି ଚେଷ୍ଟା କରନ୍ତୁ, ଆପଣଙ୍କ ପାଖରେ ଥିବା ଆପଣଙ୍କର ସମସ୍ତ ବୁଦ୍ଧି ଓ ବଳ ଖର୍ଚ୍ଚ କରନ୍ତୁ, ତାଙ୍କୁ କେବେ ହେଲେ ତାଙ୍କ ରାସ୍ତା ରୋକି ବା ଅଟକାଇ ପାରିବେ ନାହିଁ। ଆପଣ କ'ଣ, କେହି ବି ତାଙ୍କୁ ଅଟକାଇ ପାରିବେ ନାହିଁ। ସେ ନିଜ କର୍ମରେ ସବୁବେଳେ ବ୍ୟସ୍ତ। ଯିବେ, ଖାଦ୍ୟ ସଂଗ୍ରହ କରିବେ, ପୁଣି ପଛକୁ ଆସି ଖାଦ୍ୟ ରଖିଦେଇଯିବେ। ପୁଣି ଯିବେ, ପୁଣି ଖାଦ୍ୟ ସଂଗ୍ରହ କରିବେ, ପୁଣି ଆଣି ରଖିଦେଇଯିବେ। ଯଦି ଆପଣ ତାକୁ ଜୀବନରୁ ମାରି ଦେଉଛନ୍ତି, ତାହେଲେ ହୁଏତ ସେ ଅଟକିଯିବ, ନଚେତ୍ ପ୍ରାଣପଣେ ସେ ଯିବାକୁ ଚେଷ୍ଟା କରିବ ଏବଂ ଯିବ ମଧ୍ୟ। ଯଦି ପିମ୍ପୁଡ଼ିଟିଏ ତା କାମ ବନ୍ଦ କରୁନି ବା ଯିବା ରାସ୍ତାରେ ଅଟକୁ ନାହିଁ, ତାହେଲେ ଆପଣ ବା ମୁଁ, ଆମେ କିପରି ଅଟକି ଯିବା? ନିଜର କର୍ମ କରିଚାଲନ୍ତୁ, କରିଚାଲନ୍ତୁ, ଆଉ ସକ୍ସେସ୍ ଦିନେ ନା ଦିନେ ନିଶ୍ଚୟ ଆସିବ ହିଁ ଆସିବ। ଆଜିର ଦୁନିଆରେ ଆପଣ ସଫଳ ହୋଇଥିବା ଯେକୌଣସି ଲୋକଙ୍କୁ ଲକ୍ଷ୍ୟ କରନ୍ତୁ, ସେ କୌଣସି ଗୀତିକାର ହୁଅନ୍ତୁ ବା କୌଣସି ଅଭିନେତା ବା ରାଜନୀତି କରୁଥିବା ନେତା ହୁଅନ୍ତୁ, ସେମାନେ ଦିନେ ସଫଳ ହେବାକୁ ସ୍ୱପ୍ନ ଦେଖିଥିଲେ ଏବଂ ସେ ସ୍ୱପ୍ନ ପୂରଣ କରିବାକୁ ପାଗଳ ପରି ନିଜର କାମ କରିଚାଲିଥିଲେ ଏବଂ ସେ ଦିଗରେ ତାଙ୍କର ଚେଷ୍ଟା ଜାରି ରଖିଥିଲେ। ଯେକୌଣସି ସଫଳତମ ବ୍ୟକ୍ତିଙ୍କ ସହିତ ଆପଣ ମିଶନ୍ତୁ କିମ୍ବା ତାଙ୍କ କାହାଣୀ ପଢ଼ନ୍ତୁ, ଏବେଠାରୁ 20 ବର୍ଷ ପଛକୁ ବା 30 ବର୍ଷ ପଛର କଥାକୁ ପଚାରନ୍ତୁ, ଆପଣ ଜାଣିପାରିବେ ଏ ଜାଗାରେ ପହଞ୍ଚିବାକୁ ତାଙ୍କୁ କେତେ କଷ୍ଟ କରିବାକୁ ପଡ଼ିଥିଲା। ସେ କଥା ଶୁଣିଲେ ଆପଣଙ୍କୁ ଗୋଟିଏ କାହାଣୀ ପରି ଲାଗିବ, ଯାହା ଆପଣଙ୍କୁ ଅବିଶ୍ୱାସ କଲେ ମଧ୍ୟ ସେ ଘଟଣା ତାଙ୍କ ପାଇଁ ସତ ହୋଇଥିବ। ପାହାଡ଼ର ଶୀର୍ଷରେ ପହଞ୍ଚିବା ପାଇଁ ଆପଣଙ୍କୁ ତା'ର ପାଦଦେଶରୁ ଶୀର୍ଷରେ ପହଞ୍ଚିବା ପାଇଁ ବାଟରେ କଣ୍ଟାର ଆଘାତ ଏବଂ ପଥରର ଆଘାତ ଆପଣଙ୍କୁ ସହିବାକୁ ପଡ଼ିବ। ଯିବା ବାଟରେ ଆପଣଙ୍କ ପାଦରେ ଯନ୍ତ୍ରଣା, ଶରୀରରୁ ଗମ୍ ଗମ୍ ହୋଇ ଝାଳ ବାହାରିବା ଏବଂ ଶୋଷରେ ତଣ୍ଟି ଶୁଖିବା ପରି କଷ୍ଟକୁ ସହ୍ୟ କଲା ପରେ ଯାଇ ଆପଣ ଶୀର୍ଷରେ ପହଞ୍ଚିବେ। ଠିକ୍ ସେହିପରି ସଫଳତା ଏମିତି ଏକ ଜିନିଷ, ଯାହାକୁ ପାଇବାକୁ ହେଲେ ସବୁ ବାଧାବିଘ୍ନକୁ କାଟି, ଲୋକମାନଙ୍କ ପରିହାସକୁ ଖାତିର ନକରି ନିଜ ରାସ୍ତାରେ ଆଗେଇ ଚାଲନ୍ତୁ। ଦେଖିବେ, ଆଜି ଯେଉଁମାନେ ଆପଣଙ୍କ କର୍ମକୁ ପରିହାସ କରୁଛନ୍ତି, ଆପଣ ସଫଳ ହେଲା ପରେ ସେମାନେ ଆପଣଙ୍କ କର୍ମକୁ ବାହା ବାହା କରି ତାଳି ମାରି ପ୍ରଶଂସା କରିବେ। ବାସ୍, ସେ ପର୍ଯ୍ୟନ୍ତ ବିଶ୍ୱାସ ରଖନ୍ତୁ। ଆପଣ କୌଣସି ଷ୍ଟୁଡ଼େଣ୍ଟ ହୋଇଥାନ୍ତୁ ବା ବୟସ୍କ ବ୍ୟକ୍ତି ହୋଇଥାନ୍ତୁ, ପ୍ରଥମେ ନିଜ ଉପରେ, ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ ଓ କର୍ମ କରିଚାଲନ୍ତୁ। ଯେ ପର୍ଯ୍ୟନ୍ତ ଆପଣ ଟାର୍ଗେଟ୍ ଆଚିଭ୍ କରିନାହାନ୍ତି ବା ଫୁଲଫିଲ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ଚେଷ୍ଟା ଜାରି ରଖନ୍ତୁ। ଜୀବନରେ ସକ୍ସେସ୍ ହେବାକୁ ହେଲେ ସବୁବେଳେ ଏହି ଚାରୋଟି ଜିନିଷ ମନେ ରଖନ୍ତୁ। ସବୁବେଳେ ସକାରାତ୍ମକ ଭାବନା ରଖନ୍ତୁ। Be positive, never give up ବା କେବେ ବି ହାର ମାନନ୍ତୁ ନାହିଁ। 3 ନମ୍ବର ପଏଣ୍ଟଟି ହେଉଛି, ଅନ୍ୟର କଥା ଶୁଣନ୍ତୁ ନାହିଁ, କର୍ମ କରିଚାଲନ୍ତୁ, ଫଳ ଆପେ ଫଳିବ। ଏବଂ ଚତୁର୍ଥ ପଏଣ୍ଟଟି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ, ଅତୀତକୁ ମନେ ପକାଇ କେବେ ଦୁଃଖିତ ହୁଅନ୍ତୁ ନାହିଁ ଏବଂ ଭବିଷ୍ୟତ କଥା ଭାବି ଖୁସି ହୁଅନ୍ତୁ ନାହିଁ। ସବୁବେଳେ ବର୍ତ୍ତମାନ କରୁଥିବା କର୍ମ ଉପରେ ଫୋକସ୍ କରନ୍ତୁ, କାରଣ ବର୍ତ୍ତମାନ କରୁଥିବା କର୍ମ ଆପଣଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରିବ। ଆଜି ପାଇଁ ରହୁଛି। ଯଦି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ କମେଣ୍ଟ କରନ୍ତୁ ଏବଂ ଅନ୍ୟମାନଙ୍କ ନିକଟରେ ସେୟାର କରନ୍ତୁ, କାରଣ ଭଲ ଜିନିଷ ଅନ୍ୟମାନଙ୍କ ନିକଟକୁ ପହଞ୍ଚିବା ଦରକାର। ପୁଣି ଥରେ ଦେଖାହେବ ଆଉ ଏକ ଭିଡ଼ିଓରେ, ପୁଣି କିଛି ଶିକ୍ଷଣୀୟ ବାର୍ତ୍ତା ଓ ଗଳ୍ପ ମାଧ୍ୟମରେ। ନମସ୍କାର, ଜୟ ଜଗନ୍ନାଥ। ଈଶ୍ୱର ଆପଣମାନଙ୍କର ମଙ୍ଗଳ କରନ୍ତୁ।